ଷ୍ଟକ ବଜାରରେ ବଡ଼ ଧରଣର ହ୍ରାସ, ନିବେଶକ ହରାଇଲେ 9 ଲକ୍ଷ କୋଟି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶୁକ୍ରବାର ଭାରତୀୟ ଷ୍ଟକ ବଜାରରେ ବଡ଼ ଧରଣର ହ୍ରାସ ଦେଖାଦେଇଛି। ବମ୍ବେ ଷ୍ଟକ ଏକ୍ସଚେଞ୍ଜ ତଥା ବିଏସଇର ବେଞ୍ଚମାର୍କ ସେନସେକ୍ସ ସପ୍ତାହର ଶେଷ କାରବାର ଅଧିବେଶନରେ 1176.46 ପଏଣ୍ଟ ହ୍ରାସ ପାଇ 76,041.59 ସ୍ତରରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 364.2 ପଏଣ୍ଟ ହ୍ରାସ ସହ 23,587.50 ସ୍ତରରେ ବନ୍ଦ ହୋଇଛି। ବଜାରରେ ବଡ଼ ହ୍ରାସ ଯୋଗୁଁ ନିବେଶକମାନେ ଆଜି ବିପୁଳ ପୁଞ୍ଜି କ୍ଷତି ସହିଛନ୍ତି। ଡିସେମ୍ବର 19ରେ ବିଏସଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ପୁଞ୍ଜି 449 ଲକ୍ଷ କୋଟି ଟଙ୍କା ଥିବାବେଳେ ଡିସେମ୍ବର 20ରେ ଏହା 440 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ଫଳରେ ଗୋଟାଏ ଦିନରେ ନିବେଶକମାନେ 9 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବଜାରରେ ଆଜି ହ୍ରାସର କାରଣ ହେଉଛି ଏଫ୍ଆଇଆଇ ବିକ୍ରିରେ ଦ୍ରୁତ ବୃଦ୍ଧି। କ୍ରମାଗତ ପଞ୍ଚମ ଅଧିବେଶନରେ ହ୍ରାସ ଦେଖିବାକୁ ମିଳିଥିଲା। ଡିସେମ୍ବର 13 ଶୁକ୍ରବାର ବିଏସଇ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି 459 ଲକ୍ଷ କୋଟି ଟଙ୍କା ରହିଥିବାରୁ ଗତ 5 ଦିନ ମଧ୍ୟରେ ନିବେଶକମାନେ 18 ଲକ୍ଷ କୋଟି ଟଙ୍କା ହରାଇଛନ୍ତି।